ପ୍ରବାସୀ ଭାରତୀୟଙ୍କୁ ନେଇ ଦୁବାଇରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଭାରତ ଆସୁଛି। କିଛି ସମୟ ପୂର୍ବରୁ ଦୁବାଇ ବିମାନ ବନ୍ଦର ଛାଡ଼ିଥିବା ନେଇ ସୂଚନା ମିଳିଛି। ଆଜି ରାତିରେ ଏହା ଭୁବନେଶ୍ୱର ପହଞ୍ଚିବା ସୂଚନା ରହିଛି। ଦୁବାଇରୁ ପ୍ରାୟ 150 ଯାତ୍ରୀଙ୍କୁ ନେଇ ଏହି ବିମାନ ଫେରୁଛି। ବନ୍ଦେ ଭାରତ ମିଶନରେ ଭାରତ ସରକାର ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣୁଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦୁବାଇରୁ ଆସୁଛନ୍ତି ପ୍ରବାସୀ ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ଦୁବାଇରେ ରହୁଥିବା ଓଡ଼ିଆ ସମାଜର ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ବେଶ ଖୁସି ଅଛନ୍ତି ପ୍ରବାସୀ ଭାରତୀୟ, କାରଣ ସେମାନେ ସେଠି ଫସି ରହିଥିଲେ, ଭାରତ ଆସିବାକୁ ଚାହୁଁଥିଲେ, ନିଜ ମାଟିକୁ ଫେରିବାକୁ ଚାହୁଁଥିଲେ ଏବଂ ଶେଷରେ ଯେହେତୁ ଏହା ସମ୍ଭବ ହୋଇଛି, ସେମାନେ ବେଶ ଖୁସି ଅଛନ୍ତି। ତ ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଆମ ପ୍ରତିନିଧି ବଳରାମ। ବଳରାମଙ୍କ ଠାରୁ ଅଧିକ ଅପଡେଟ୍ ନେବା। ବଳରାମ, ପ୍ରବାସୀ ଭାରତୀୟ ଫେରୁଛନ୍ତି, ଯାହା ସୂଚନା ଆସୁଛି ପ୍ରାୟ 150 ପ୍ରବାସୀ ଭାରତୀୟ ଆସୁଛନ୍ତି। ତ ସଙ୍କଟ ଆଉ ସଂକ୍ରମଣର ଇଏ ପରିସ୍ଥିତି ଭିତରେ ଯେତେବେଳେ ଏତେ ସଂଖ୍ୟାରେ ପ୍ରବାସୀ ଭାରତୀୟ ଫେରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ପ୍ରସ୍ତୁତି କେମିତି ହେଉଛି ଏବଂ ଏମାନଙ୍କର ସ୍କ୍ରିନିଂ ହେଉ, ହେଲ୍ଥ ପରୀକ୍ଷା ହେଉ, ଆ ପାଇଁ ଖାସ କରି ବନ୍ଦୋବସ୍ତ କ'ଣ କରାଯାଇଛି?
ଦେଖନ୍ତୁ ପୂଜା, ଟିକେ ସୂଚନା ଦେବି ଯେ ପ୍ରଥମ ଥର ପାଇଁ ଦୁବାଇରୁ ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ଆସିବେ ପ୍ରାୟ 149 ଜଣ ପ୍ରବାସୀ ଓଡ଼ିଆ ଆସିବେ। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆମେ ସୂଚନା ଯାହା ଆମେ ପାଉଥିଲୁ, ପ୍ରାୟ 149 ଜଣ ଫେରିବେ ଏବଂ ରାଜ୍ୟର ପ୍ରାୟ 19ଟି ଜିଲ୍ଲାରୁ ସେମାନେ ଫେରୁଛନ୍ତି। ସେଥିରେ ଭୁବନେଶ୍ୱର, ଖୋର୍ଦ୍ଧା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଗଞ୍ଜାମ କୁହନ୍ତୁ ଏବଂ ପ୍ରାୟ 19ଟି ଜିଲ୍ଲାର ପ୍ରାୟ 149 ଜଣ ପ୍ରବାସୀ ଫେରୁଛନ୍ତି। ପ୍ରଥମ ଥର ପାଇଁ ଏଇଠି ଯେଉଁ ଫ୍ଲାଇଟ୍ଟି ଆସିଛି, ସିଧାସଳଖ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ। ଏବଂ ଯଦି ଦେଖିବା ପାଇଁ ଯେଉଁ ପ୍ରସ୍ତୁତି ଆପଣ କହୁଛନ୍ତି, ପ୍ରସ୍ତୁତି ପାଇଁ ବିଏମ୍ସି କମିଶନର ଏବଂ police commissioner, DCP, traffic DCP ଏବଂ ଯେଉଁ ଶ୍ରମ ବିଭାଗର ଅଛନ୍ତି, ଆପଣ ଦେଖିପାରୁଥିବେ ଶ୍ରମ ବିଭାଗର ସଚିବ ଅଛନ୍ତି ଅନୁ ଗର୍ଗ ଅଛନ୍ତି, ସିଏ ମଧ୍ୟ ଆସିକି ଏଠି ପହଞ୍ଚନ୍ତି। ତେଣୁ ସେମାନେ ନିହାତି ଭାବେ ମିଡ଼ିଆକୁ କିଛି ସୂଚନା ଦେବେ। ଯେହେତୁ ସିପି ଆସୁଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ଆପଣ ଟିକେ ଅପେକ୍ଷା।
ମ୍ୟୁନିସିପାଲ କମିଶନର, ପୋଲିସ କମିଶନର ଆପଣଙ୍କୁ କହିବେ। ବହୁତ ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରୁଛୁ ଆଉ ଏୟାରପୋର୍ଟରେ ଆଣ୍ଡ ସେ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, ମୋର କୋଲିଗ୍ସ ମ୍ୟୁନିସିପାଲ କମିଶନର ଆଉ ପୋଲିସ କମିଶନର ଆପଣମାନଙ୍କୁ କହିବେ।
ଆଜି ଯେଉଁ ଫ୍ଲାଇଟ୍ ଆସୁଛି ଦୁବାଇରୁ, ସେ ଭିତରେ 151 ପ୍ୟାସେଞ୍ଜର୍ସ ଆସୁଛନ୍ତି। ସେମାନେ ଡିଫରେଣ୍ଟ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ତ ପ୍ରଥମେ ଆମେ ତାଙ୍କୁ ଏୟାରପୋର୍ଟ ଅଥରିଟି, ପୋଲିସ, ବିଏମ୍ସି ସବୁ ମିଶିକରି ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ସେ ଭିତରେ ତାଙ୍କୁ ପ୍ରଥମେ ସ୍କ୍ରିନ୍ କରାଯିବ, ପ୍ଲସ୍ ତାଙ୍କର ରେଜିଷ୍ଟ୍ରେସନ୍ ଯଦି କାହାର ନାହିଁ, ତାଙ୍କର ରେଜିଷ୍ଟ୍ରେସନ୍ କରାଯିବ ଆଣ୍ଡ ଆକର୍ଡ଼ିଂଲି ସେମାନଙ୍କୁ ଛଡ଼ାଯିବ। In case of any symptomatic case, ସେମାନଙ୍କୁ ଆମେ ଏଲାଉ କରୁନାହୁଁ ଯିବା ପାଇଁ। ଆମେ ତାଙ୍କୁ ନିଜେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ନେବୁ ଆଉ ତାଙ୍କୁ ଟେଷ୍ଟ କରିବୁ। ଟେଷ୍ଟ ରିଜଲ୍ଟ ଆସିବା ପରେ ସେ ତାଙ୍କର ବିଷୟରେ କିଛି ନିଷ୍ପତ୍ତି ନିଆଯିବ। ବାକି ଆମର ଯେଉଁ ମେଜର ଡିଷ୍ଟ୍ରିକ୍ଟ ଅଛନ୍ତି, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଯେଉଁ ମ୍ୟାକ୍ସିମମ୍ ଲୋକ ଅଛନ୍ତି, ତା ପାଇଁ ଆମେ ଏଠି ବସ୍ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ଡାଇରେକ୍ଟ ତାଙ୍କର ବସ୍ରେ ଯିବେ ଆଉ ବସ୍ ମାଧ୍ୟମରେ ତାଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟସରେ ଯିବେ ଆଣ୍ଡ ତାପରେ ତାଙ୍କର କଲେକ୍ଟର ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ହିସାବରେ ଫର୍ଦର ଷ୍ଟେପ୍ସ ନେବେ। ବାକି और ବି ଆମେ ଭୁବନେଶ୍ୱର ପାଇଁ ଇଏ କରିଛୁ, ହୋମ୍ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ଆଲାଉଡ଼ କରାହେଇଛି, ପ୍ଲସ୍ ପେଡ୍ କ୍ୱାରେଣ୍ଟାଇନ୍ ଫେସିଲିଟି ବି କରାହେଇଛି। ପାଖାପାଖି 220 ରୁମ୍ ହୋଟେଲରେ ଆମେ ରଖିଛୁ, ତାର ରେଟ୍ ବି କରାହେଇଛି। ଯେଉଁମାନେ ଚାହିଁବେ ଯଦି ପେଡ୍ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ, they will be allowed ଆଉ ଯିବେ। ଆମେ ଏ ସବୁ ଇନଫର୍ମେସନ୍ ତାଙ୍କର ସୁବିଧା ପାଇଁ ଡିସପ୍ଲେ କରିବୁ ଆଣ୍ଡ ତାଙ୍କ ବାକି ଆରେଞ୍ଜମେଣ୍ଟ ପୁରା ଏ ଜାଗାରେ ସ୍ମୁଥଲେସଲି କରାହେଇଛି।
କେତେବେଳେ ସୁଦ୍ଧା ସେମାନେ ପହଞ୍ଚିବେ, କିଛି ଆସିଲାଣି ଆପଣଙ୍କର? କେତେବେଳେ ସୁଦ୍ଧା ପହଞ୍ଚିବେ ସେମାନେ?
ସେମାନେ 9ଟା ବେଳେ ଲ୍ୟାଣ୍ଡ କରିବା ପାଇଁ ତାଙ୍କର ଏଷ୍ଟିମେଟେଡ୍ ଟାଇମ୍ ଅଛି ଆଣ୍ଡ ଆମେ ଆକର୍ଡ଼ିଂଲି ସବୁ ଏଠି ରହିବୁ, ସବୁ ଡିପାର୍ଟମେଣ୍ଟ ଲୋକ ରହିବେ। ଆମେ ପୁରା ଗୋଟେ ଟିମ୍ ହିସାବରେ ଏଠି ଅଛୁ and will coordinate everything.
ଗୋଟେ 20 20 ବ୍ୟାଚ୍, ମାନେ ଗୋଟେ ଗୋଟେ ଗ୍ରୁପରେ ସେମାନଙ୍କୁ Precaution sir କେମିତି କ'ଣ?
Yes. ସେମାନେ ଯେତେବେଳେ ଫର୍ଷ୍ଟ 20 ଲାଟ୍ ଛାଡ଼ିବେ, ସେତେବେଳେ ସେମାନେ ଆସିବେ ଆମର ସ୍କ୍ରିନିଂ ଆଣ୍ଡ ରିସିଭିଂ ସେଣ୍ଟରରେ।
ସେ ସେଣ୍ଟରରେ ତାଙ୍କୁ ସ୍କ୍ରିନ୍ କରାଯିବ, ତାଙ୍କ ରେଜିଷ୍ଟ୍ରେସନ ନମ୍ବର କରାଯିବ, ପ୍ଲସ୍ ତାଙ୍କର ଷ୍ଟାମ୍ପିଂ କରାଯିବ। ଇନ୍ କେସ୍ କାହାକୁ ସିମ୍ପଟମ୍ସ ଅଛି, ତାଙ୍କୁ ଗୋଟେ ଅଲଗା ଜାଗାରେ ନିଆଯିବ and they will not allowed to come direct this side. ସେମାନଙ୍କୁ ଆମେ ନେଇଯିବୁ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନ୍ ଆଉ ତାଙ୍କୁ ଟେଷ୍ଟ କରିବୁ। ଟେଷ୍ଟିଂ କଲା ପରେ, ରିଜଲ୍ଟ ଆସିଲା ପରେ ହିଁ ତାଙ୍କୁ କିଛି ତାଙ୍କର ବିଷୟରେ ଡିସିଜନ୍ ନିଆଯିବ।
ଘର ଲୋକ ଯେଉଁମାନେ ଆସିବେ ନେବା ପାଇଁ ପାସେଞ୍ଜର ମାନଙ୍କୁ, ତ ତାଙ୍କ ପାଇଁ କ'ଣ?
ଆଜି ଆମର ଯେଉଁମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓଡ଼ିଶାକୁ, ସେ ସଂକ୍ରାନ୍ତରେ ଦୁଇଟି ତଥ୍ୟ ଆପଣମାନେ ଜାଣି ରଖିବା କଥା। ପ୍ରଥମ ହେଲା ଯେ ଯେଉଁମାନେ ଆସୁଛନ୍ତି ନିଜର ଆତ୍ମୀୟ ସ୍ୱଜନକୁ ନେବା ପାଇଁ, ତାଙ୍କ ଉପରେ କୌଣସି କଟକଣା ନାହିଁ। ସେମାନେ ନିଜେ ଗାଡ଼ିରେ ଆସି ତାଙ୍କ ଆତ୍ମୀୟ ସ୍ୱଜନକୁ ଏଠି ରିସିଭ୍ କରିପାରିବେ। କେବଳ ଗାଡ଼ିରେ ଜଣେ ବା ଦୁଇ ଜଣ ଆସନ୍ତୁ, କାରଣ ଫେରିଲା ବେଳକୁ ଯେମିତି ଭିଡ଼ ନ ହେବ। ଦ୍ୱିତୀୟ ବିଷୟଟି ଆପଣ ଜାଣି ରଖନ୍ତୁ, ଭୁବନେଶ୍ୱର ସହରରେ ଏବଂ କଟକ ସହରକୁ ଯେଉଁମାନେ ଯିବେ, ସେମାନେ କୌଣସି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନକୁ ଯିବେ ନାହିଁ। ଅର୍ଥାତ୍ ଯଦି ତାଙ୍କ ଦେହରେ ରୋଗର କୌଣସି ଲକ୍ଷଣ ନାହିଁ, ତାହେଲେ ସେମାନେ ଯେଉଁଠି ରହୁଛନ୍ତି ତାଙ୍କ ଘରକୁ ଯିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ କ୍ୱାରେଣ୍ଟାଇନରେ ଆସିବେ। ତାଙ୍କ ଘର ସାମ୍ନାରେ ଗୋଟେ ଲାଗିବ, କ୍ୱାରେଣ୍ଟାଇନର ଷ୍ଟିକର ଲାଗିବ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ବାହାରକୁ ବାହାରିବେ ନାହିଁ। ତେଣୁ ଯେଉଁ ସାହି ପଡ଼ିଶାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ ତାଙ୍କ ସାଥିରେ ସହଯୋଗ କରିବେ, ଯେମିତି ସେମାନେ ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇପାରିବେ। ବିଏମ୍ସି ତରଫରୁ ଏବଂ ଆମ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି ଦେଖିବା ପାଇଁ, ଯେମିତି ସେମାନେ ଯେଉଁ କଟକଣା ତାଙ୍କ ଉପରେ ରହିଲା ଯେ ସେମାନେ ଘର ଭିତରେ କ୍ୱାରେଣ୍ଟାଇନ୍ ହେଇକି ରହିବେ, ତାକୁ ଯେମିତି ଭାୟୋଲେଟ୍ ନ କରିବେ। ଏବଂ ଆପଣମାନେ ମଧ୍ୟ ଏ ଦିଗରେ ସତର୍କ ରୁହନ୍ତୁ। ସମସ୍ତେ ମିଳିମିଶି କରିବା। ଆମରି ଲୋକ ଫେରୁଛନ୍ତି, ଆମେ ଯେତିକି ବନ୍ଦୋବସ୍ତ କରୁଛେ ସୁଚିନ୍ତିତ ଭାବେ କରୁଛେ। ସମସ୍ତେ ମିଳିମିଶିକି ଦେଖିବା ଯେ ସେମାନେ ଫେରିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସେମାନେ ନିଜ ଘରେ ପହଞ୍ଚିବେ, କ୍ୱାରେଣ୍ଟାଇନରେ ରହିବେ ଏବଂ କ୍ୱାରେଣ୍ଟାଇନର ଅବଧି ସରିଲା ପରେ ଅନ୍ୟମାନଙ୍କ ସାଥିରେ ମିଶିବେ।
କଟକ ଭୁବନେଶ୍ୱର ପାଇଁ କ୍ୟାବ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସିଟି ବସ୍ ଅଛି ଆଉ କେନ୍ଦ୍ରାପଡ଼ାରୁ ବସ୍ ବି ଆସୁଛି, ଗଭର୍ଣ୍ଣମେଣ୍ଟ ଯାହା କଲେକ୍ଟର ପଠେଇଛନ୍ତି। କିନ୍ତୁ ଯଦି ଦେଖିବା 19ଟା ଜିଲ୍ଲା ଅଛି, ତାହେଲେ ବଲାଙ୍ଗୀର ଅଛି, ବ୍ରହ୍ମପୁର ଅଛି, ଗଞ୍ଜାମ ଅଛି, ସେଇ ସବୁ ଜିଲ୍ଲାର ଲୋକମାନେ ଯଦି ଚାହିଁବେ ସେମାନେ ଓନ୍ ଆରେଞ୍ଜମେଣ୍ଟରେ ସେମାନେ ଯାଇପାରିବେ ନା ନାହିଁ?
ଆଜି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ତାଲିକା ଏବଂ ସେମାନେ କେଉଁ ଜିଲ୍ଲାରୁ ଆସୁଛନ୍ତି ତାହା ଆମକୁ ଜଣାଅଛି ଏବଂ ସେଇ ଅନୁସାରେ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି।
ସାର୍, ଯେଉଁ କ୍ୟାବ୍ରେ ଆସୁଛନ୍ତି ସେଟା 1:2 ରେସିଓରେ ଯିବେ। ଯେଉଁ ଥରକ ଯଦି ବିଦେଶ କିଛି ଚାରିଟା, ଗୋଟେ ଫ୍ୟାମିଲି ଚାରି ଜଣ ଅଛନ୍ତି, ସେମାନେ ଦୁଇଟା କ୍ୟାବ୍ କରିବେ ନା ଗୋଟେ କ୍ୟାବ୍ କରିବେ?
କ୍ୟାବ୍ର ବନ୍ଦୋବସ୍ତ ନାହିଁ ଏଠି। କ୍ରୁଟ୍ ତରଫରୁ ଗାଡ଼ି କରାଯାଉଛି ଭୁବନେଶ୍ୱର ପାଇଁ। ଅନ୍ୟ ଜିଲ୍ଲା ପାଇଁ ଅନ୍ୟ ଜିଲ୍ଲାର ବସ୍ ଆସିବ ନେବା ପାଇଁ। ଯେଉଁମାନେ ଗାଡ଼ିରେ ଯିବେ ସେମାନେ ଯାହା ଅଛି ନିୟମ ଅଛି, ସେ ନିୟମ ମାନିକି କରିବାକୁ ପଡ଼ିବ। ଧନ୍ୟବାଦ।
ସେ ଗୋଟେ ସ୍ମଲ୍ ଏଡିସନ୍ ଅଛି। जो ଆପଣ ଗୋଟେ ସୱାଲ ପଚାରିଲେ କି ଯେଉଁମାନେ କେଉଁ ଜିଲ୍ଲାରେ କେମିତି ଯିବେ। ସୋ ଯେଉଁ ଜିଲ୍ଲାରେ ଆପଣ ଯେମିତି କଟକ ପାଇଁ ଆମର କ୍ରୁଟ୍ ବସ୍ ଚାଲିବ, ଗଞ୍ଜାମ ପାଇଁ ଗାଡ଼ି ଏଠି ଯିବ, ଜଗତସିଂହପୁର ପାଇଁ ବି ଗାଡ଼ି ଯିବ, ବସ୍ ଯିବ, ଯାଜପୁର ପାଇଁ ବି ବସ୍ ଯିବ, କେନ୍ଦ୍ରାପଡ଼ା ପାଇଁ ଯିବ ଆଣ୍ଡ ଖୋର୍ଦ୍ଧା ପାଇଁ ଆମେ ଆମର କ୍ରୁଟ୍ ବସ୍ ଚାଲିବ। ବାକି ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଜାଗାରେ ଯେମିତି ବାଲେଶ୍ୱରରେ ଚାରି ଲୋକ ଅଛନ୍ତି, ବରଗଡ଼ରେ ଜଣେ ଅଛନ୍ତି, ନୟାଗଡ଼ରେ ଜଣେ ଅଛନ୍ତି, ଏସବୁ ପାଇଁ ଆମର ବନ୍ଦୋବସ୍ତ ଅଛି କି we will take them to our quarantine, ଆମର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, because ଆମେ ଗୋଟେ ଗୋଟେ ଲୋକଙ୍କର ପାଇଁ ଇମିଡ଼ିଏଟଲି ବସ୍ ବ୍ୟବସ୍ଥା କରୁନି, ଯେହେତୁ ପ୍ରାଇଭେଟ୍ ଭେହିକିଲ୍ ଏବେ ଆଲାଉଡ଼ ନାହିଁ ଏତେ ଦୂର। ଯେହେତୁ ଧରନ୍ତୁ କାହାକୁ ବରଗଡ଼ ଯିବାର ଅଛି, so it's very difficult to travel, but we will arrange their accommodation here. ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ଯଦି ଯିବା ପାଇଁ ଚାହିଁବେ, ପେଡ୍ କ୍ୱାରେଣ୍ଟାଇନ୍କୁ ଯାଇପାରିବେ, କିନ୍ତୁ ଯଦି ସେ ଯିବା ପାଇଁ ଚାହୁଁନାହାନ୍ତି, then they will be allowed to go to our institutional quarantine. ମୁଁ ଜଷ୍ଟ ଗୋଟେ ମିନିଟ୍ରେ ଆପଣଙ୍କୁ କହିଦିଏ, ପାଖାପାଖି 11-12 ଜିଲ୍ଲାରେ ଅଛନ୍ତି।
କ୍ୱାରେଣ୍ଟାଇନ୍ ଅବଧି ରହିଛି, ସେ କେତେ ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍?
ସେଟା ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଅଛି, ଟୋଟାଲ୍ 18 ଡେଜ୍, 28 ଡେଜ୍। ସେ କ୍ୱାରେଣ୍ଟାଇନ୍ ଅବଧି ଉପରେ ଆମେ କିଛି ଆରେଞ୍ଜମେଣ୍ଟ କରୁନାହିଁ। It's as per the government order. Thank you.
ଆପଣ ସିଧାସଳଖ ଶୁଣୁଥିଲେ ଯେ ପୋଲିସ କମିଶନର ଏବଂ ବିଏମ୍ସି କମିଶନର ମଧ୍ୟ ଯାଇକି ତଦାରଖ କରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ପ୍ରସ୍ତୁତ ହୋଇଛି, ଆରେଞ୍ଜମେଣ୍ଟ କ'ଣ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ। ଖାସ କରି ଯେଉଁମାନେ ଫେରୁଛନ୍ତି ବା ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ଯେଉଁମାନେ ଫେରୁଛନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ, ସ୍କ୍ରିନିଂ କରାଯିବ ଏବଂ ସବୁକିଛି ଗାଇଡଲାଇନ୍ ହିସାବରେ ହିଁ କରାଯିବ। ବଳରାମ ମହାନ୍ତି ଲଗାତାର ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ବଳରାମ ବିସ୍ତୃତ ତଥ୍ୟ ରଖୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ।
कैसे अरेंजमेंट किया है अभी? जो फ्लाइट आएगी, कितने पैसेंजर होंगे इसमें और जो लैंड करेगा वो तो उतरेंगे, ये जो फ्लाइट जाएगा दिल्ली जाएगी, इसमें कुछ पैसेंजर जाएंगे क्या?
नहीं, कोई जाएगा नहीं, एम्प्टी एयरक्राफ्ट जाएगा, वापस जाएगा, दिल्ली जाएगा। दुबई से आ रहा है, इधर से एम्प्टी फ्लाइट दिल्ली जाएगा।
Final 151 passenger.
Around 151 passengers अभी तक इंफॉर्मेशन मिला, 151 पैसेंजर्स आ रहा है।
सर, 9:15 तक आ जाएंगे ना? अभी स्टेटस क्या है वो?
अभी 9:15 को फ्लाइट लैंड होगा। हम लोग एक पार्किंग पे अलर्ट करेंगे, उधर से पैदल से आ जाएगा। 20-20 पर्सन को हम लोग अलाउ करेंगे उतरने के लिए। Once they come, they will do that. Already state government officials briefed what is to be done, so they will do the registration as well as thermal screening. They will do it. Those are finding symptomatic, they will go to the quarantine center. Rest of the people, they will go to the respective place. They are all arrangements very carefully taken care by the state government. Once they enter inside this immigration customs, they will do their respective jobs. From the Airports Authority of India, we have to ensure the physical distance person to person. For that reason, we have made markings over the floor in front of the check-in counters. Apart from that, reorientation of the chairs also we have made with marking, so that any person can come and maintain the physical distance person to person. Apart from that, we have made the transparent screens between the counters and persons. So there will not be any kind of direct face to face. Through transparent glass, they can convey their information. They can give that, they can show their documents. So sanitization also we are doing. Sanitization means we are cleaning of the surfaces, trolleys and other electronic equipments time to time. That periodically we will do that. That we are taken care, so that that physical distance that very much we are ensuring passengers.
Flight जाने के बाद फिर भी sanitization होगा ना?
फिर भी will do it. The Periodically will do it. Same time we are ensuring whoever the persons working in the airport, they are wearing the mask, PPEs, whatever required as per the Government of India medical directorate directions, we are taken care of that.
Luggage लेके आएंगे, वो लगेज के लिए क्या?
Luggage भी पहले मैं आपको बताया ना, पहले सभी लगेज आ जाएगा, उधर रखेंगे। पहले 20 आदमी आ जाएगा, वो लोग आके आइडेंटिफाई करें वो लगेज। पहले वो लगेज आ जाएगा, वो लगेज 20 पैकेट्स, I mean 20 का आदमी का लगेज आ जाएगा, 20 आदमी बाहर आएगा, वो जाने के बाद और 20 आएगा, ऐसा करेंगे। So there will not be any crowd.
Sanitize होगा लगेज में?
हाँ, वो उधर हो जाएगा, उतरने के बाद एयरक्राफ्ट के पास वो बेली में हो जाएगा, नहीं तो नीचे आने के बाद वो जाएगा।
Thank you.
ठीक।
ତେବେ ପ୍ରାୟ 150 ପ୍ରବାସୀଙ୍କୁ ନେଇ ଆଜି ଦୁବାଇରୁ ସ୍ୱତନ୍ତ୍ର ବିମାନ ଛାଡ଼ି ସାରିଛି, ଯାହା ସୂଚନା ରହିଛି। ରାତି ପାଖାପାଖି 9ଟା ସମୟରେ ଏହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ବଳରାମ, ବିସ୍ତୃତ ତଥ୍ୟ ଆମେ ମଧ୍ୟ ଶୁଣୁଥିଲୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଯାହା କୁହାଯାଉଛି ଯେ 20 20 ଜଣ କରିକି ଆସିବେ, 11ରୁ 12ଟି ଜିଲ୍ଲାର ପ୍ରବାସୀ ରହିଛନ୍ତି। ଯେଉଁମାନେ କଟକ ଭୁବନେଶ୍ୱରର ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ, କିନ୍ତୁ ବାକି ଯେଉଁମାନେ ଅଛନ୍ତି ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ରେ ରହିବେ। ତ ପୁରା ବନ୍ଦୋବସ୍ତ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ସେମାନେ ଯେତେବେଳେ ଆସି ପହଞ୍ଚିବେ, ସେମାନଙ୍କୁ ଗୋଟେ 20 ଜଣିଆ ବ୍ୟାଚ୍ରେ ସେମାନଙ୍କୁ ଅଣାଯିବ ଫ୍ଲାଇଟ୍ ଭିତରୁ ଏବଂ ଆଣିକି ସେମାନଙ୍କୁ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ କରିବା ଭିତରେ ଯେଉଁମାନଙ୍କର ଯଦି ସିମ୍ପଟୋମେଟିକ୍ କିଛି ଅଛି, ଯଦି ସିମ୍ପଟମ୍ କିଛି ଦେଖାଦେବ, ତାହେଲେ ତାଙ୍କୁ ଆଉ ଏୟାରପୋର୍ଟ ଭିତରକୁ ଅଣାଯିବ ନାହିଁ। ଆପଣଙ୍କୁ କହିଲେ ଖାଲି ଏଇଠି କହି ରଖେ ଯେ ସେମାନଙ୍କୁ ଯେତେବେଳେ ସ୍କ୍ରିନିଂ କରାଯିବ, ଯେଉଁଟାକି ଏୟାରପୋର୍ଟର ଯେଉଁ ପ୍ରେମିସେସ୍ ଅଛି, ଯେଉଁ ଫ୍ଲାଇଟ୍ ଆଉ ଏୟାରପୋର୍ଟର ଯେଉଁ ବିଲ୍ଡିଂ, ତା ମଝିରେ ହିଁ କରାଯିବ। କାହିଁକିନା ସେମାନଙ୍କୁ ଯଦି କୌଣସି ବ୍ୟକ୍ତି ର ଯଦି ସିମ୍ପଟମ୍ସ ଦେଖାଦେବ, ତାହେଲେ ତାଙ୍କୁ ଏୟାରପୋର୍ଟ ଭିତରକୁ ଆଉ ଅଣାଯିବ ନାହିଁ। ତାଙ୍କୁ ଆଉଟସାଇଡ଼୍ରେ ନେଇକି ପୁଣି ତାଙ୍କୁ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ କିମ୍ବା ଯେଉଁଠି କୋଭିଡ଼ ସେଣ୍ଟର ଅଛି ସେଠିକୁ ମଧ୍ୟ ତାଙ୍କୁ ପଠାଯାଇପାରେ। ତେଣୁ ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, କଟକ ଭୁବନେଶ୍ୱର ଯେଉଁମାନେ ଅଛନ୍ତି ସେମାନେ ଏଠି ଓଲା ଉବର ଯେଉଁଟାକି ଯେଉଁ ସୁବିଧା କରାଯାଇଛି, ସେମାନେ ଘରକୁ ଯିବେ ଏବଂ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ତା ସହିତ ଯଦି ଅନ୍ୟ ଜିଲ୍ଲାର ଯେଉଁମାନେ ଅଛନ୍ତି, ଅଧିକ ପ୍ରବାସୀ ଯେଉଁମାନେ ଅଛନ୍ତି, ଜିଲ୍ଲାର ଅଧିକ ପ୍ରବାସୀ ଅଛନ୍ତି, ସେମାନଙ୍କ ପାଇଁ ବସ୍ର ଆରେଞ୍ଜମେଣ୍ଟ କରାଯାଇଛି, ଯାହା ବିଏମ୍ସି କମିଶନର କହୁଥିଲେ। ସେମାନଙ୍କୁ କଲେକ୍ଟର ସେଠି ରିସିଭ୍ କରି ଏବଂ ସେମାନଙ୍କୁ ସେଠି ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ, ସେମାନେ ମଧ୍ୟ ସେଠି କ୍ୱାରେଣ୍ଟାଇନ୍ ରହିବେ। ଏବଂ ଯେଉଁମାନେ ଯେଉଁ ଜିଲ୍ଲାର ଜିଲ୍ଲାମାନଙ୍କରେ ଜଣେ କିମ୍ବା ଦୁଇ ଜଣ ରହିଛନ୍ତି, ସେମାନଙ୍କୁ ଏଇଠି କ୍ୱାରେଣ୍ଟାଇନ୍ରେ ରଖାଯିବ। ତାପରେ କ'ଣ ବ୍ୟବସ୍ଥା କରାଯିବ ସେ କଥା ପୁଣି ପରେ ଚିନ୍ତା କରାଯିବ।
କିନ୍ତୁ ମୋଟାମୋଟି ଭାବେ 151 ଜଣ ଯାତ୍ରୀ ଯେଉଁ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ସୁବିଧା ଏଠି କରାଯାଇଛି। ଟେଷ୍ଟିଂ କରାଯିବ। ଏୟାରପୋର୍ଟ ଡାଇରେକ୍ଟର ଯେଉଁ କହୁଥିଲେ ତା ପୂର୍ବରୁ ମଧ୍ୟ ପୁରା ସାନିଟାଇଜ କରାଯାଇଛି ସବୁ ଇଲେକ୍ଟ୍ରୋନିକ୍ ମେସିନ୍।
ବଳରାମ, ପେଡ୍ କ୍ୱାରେଣ୍ଟିନ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି ବିଭିନ୍ନ ହୋଟେଲରେ, ତ ସେଠି ମଧ୍ୟ ଖାସ କରିକି ବିଶେଷ ଧ୍ୟାନ ଦିଆଯାଉଥିବ, କାରଣ ସଙ୍କଟ ଆଉ ସଂକ୍ରମଣର ଇଏ ସ୍ଥିତି ଭିତରେ ଯେତେବେଳେ ପେଡ୍ କ୍ୱାରେଣ୍ଟିନ୍ରେ ରହିବେ ସେତେବେଳେ ଅଧିକ ସତର୍କ ଆଉ ସଜାଗ ହେବାକୁ ପଡ଼ିବ। ହୋଟେଲ ଗୁଡ଼ିକରେ ଖାସ କରି ବ୍ୟବସ୍ଥା କେମିତି ଅଛି?
ଦେଖନ୍ତୁ ପୂଜା, ଯେଉଁମାନେ ଚାହିଁବେ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ନଚେତ୍ ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଇଞ୍ଜିନିୟରିଂ କଲେଜ ଯେଉଁ କେତେ ଗୁଡ଼ିଏକୁ ନେଇଛନ୍ତି, ସେମାନେ ସେଇଠି ମଧ୍ୟ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ, ହୋଟେଲମାନଙ୍କ ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ସାନିଟାଇଜ୍ କରାଯାଉଛି ଏବଂ କରାଯାଇଛି। ଯେଉଁ ବ୍ୟବସ୍ଥା ସରକାରଙ୍କ ଅଛି ସେଇ ଅନୁସାରେ ସେଇ ହୋଟେଲମାନଙ୍କୁ ସେମାନେ ମାନେ ଯେଉଁ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତେଣୁ ତାପରେ ମଧ୍ୟ ସରକାର କୁହନ୍ତୁ କିମ୍ବା ବିଏମ୍ସି କୁହନ୍ତୁ, ତାପରେ ମଧ୍ୟ ନଜର ରଖିଛନ୍ତି। ତେଣୁ ହୋମ୍ ଯେଉଁ ପେଡ୍ କ୍ୱାରେଣ୍ଟାଇନ୍ର କେତେ ଲୋକ ଆକ୍ସେପ୍ଟ କରୁଛନ୍ତି ଏବଂ କେତେ ଆକ୍ସେପ୍ଟ କରୁନାହାନ୍ତି ତାପରେ ହିଁ ଦେଖିବାକୁ ପଡ଼ିବ, କାହିଁକିନା ପେଡ୍ କ୍ୱାରେଣ୍ଟାଇନ୍ରେ ଆମକୁ ପେମେଣ୍ଟ କରିବାକୁ ପଡ଼ୁଛି। ତେଣୁ ଯେହେତୁ ଇଏ ଗୋଟେ ସଙ୍ଗୀନ ଅବସ୍ଥା ଅଛି, ସଙ୍ଗୀନ ସମସ୍ୟା ଦେଇକି ଆମେ ମାନେ ସବୁ ଗତି କରୁଛୁ, ତେଣୁ କେତେ ଜଣ ପେଡ୍।
ନିହାତି, କିନ୍ତୁ ପ୍ରଥମ କଥା ହେଉଛି ଯେ ସେମାନେ ଫେରୁଛନ୍ତି, ସେମାନଙ୍କୁ କିଭଳି ଠିକ୍ ଭାବେ ବନ୍ଦୋବସ୍ତ କରି ନିଜ ଘର ହେଉ ବା କ୍ୱାରେଣ୍ଟିନ୍ ସେଣ୍ଟରକୁ ପହଞ୍ଚାଯିବ ତାହା ବର୍ତ୍ତମାନ ପାଇଁ ପ୍ରଶାସନର ଗୁରୁ ଦାୟିତ୍ୱ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ମହାନ୍ତି ଆମ ପ୍ରତିନିଧି ଆମକୁ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଅଧିକ ସୂଚନା ଦେଉଥିଲେ।